ନମସ୍କାର ବନ୍ଧୁଗଣ, ଜୟ ଗୁରୁଦେବ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା, ଏହି ଅଗଷ୍ଟ ମାସରେ ଆଜିଠାରୁ ଆଗାମୀ 5 ଦିନ ପର୍ଯ୍ୟନ୍ତ କିଛି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଭଗବାନ ଭୋଳାନାଥଙ୍କର କୃପା ଦୃଷ୍ଟି ପଡ଼ିବାକୁ ଯାଉଛି, ଯାହାଫଳରେ ଏହି ରାଶିର ବ୍ୟକ୍ତିବିଶେଷମାନେ ତାଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି। ତାଙ୍କୁ ବହୁତ ଶୀଘ୍ର ବହୁତ ଖୁସି ଖବର ମଧ୍ୟ ମିଳିବାକୁ ଯାଉଛି। ତେବେ ଚାଲନ୍ତୁ, ସେଇ ଭାଗ୍ୟଶାଳୀ ରାଶି କିଏ କିଏ ସେ ବିଷୟରେ ଆମେ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତାପରେ କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ନିହାତି ଲେଖନ୍ତୁ। ଦେଖିବେ, ପ୍ରଭୁ ଶ୍ରୀ ଭୋଳାଶଙ୍କର ଆପଣଙ୍କୁ ମଧ୍ୟ କୃପା କରିବେ। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ମହାଦେବଙ୍କର ଅପାର କୃପା ରହିବାକୁ ଯାଉଛି। ଆପଣ ନୂଆ ଯାନବାହନ ଆଦି କିଣିପାରନ୍ତି। ଆପଣଙ୍କୁ ଆର୍ଥିକ ଲାଭ ହେବ। ଆପଣଙ୍କ ଜୀବନରେ ଯେଉଁ ସବୁ ଧନଜନିତ ସମସ୍ୟା ସବୁ ରହିଥିଲା, ସେସବୁ ସମସ୍ୟା ପ୍ରଭୁ ଭୋଳାନାଥଙ୍କ କୃପାରୁ ଦୂରୀଭୂତ ହେବାକୁ ଯାଉଛି। ଯେଉଁ ବ୍ୟକ୍ତି ପ୍ରେମ କରୁଥିଲେ, ତାଙ୍କର ପ୍ରେମ ଜୀବନ ସଫଳ ହେବାକୁ ଯାଉଛି। ଆପଣଙ୍କର ଆସୁଥିବା ସମୟ ଅତ୍ୟନ୍ତ ଖୁସିମୟ ରହିବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ସେ ତାଙ୍କର କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ମୋଟ ଉପରେ ପ୍ରଭୁ ଭୋଳାନାଥ ମେଷ ରାଶିର ବ୍ୟକ୍ତି ବିଶେଷଙ୍କୁ ବହୁତ ସାରା କୃପା ଦେବାକୁ ଯାଉଛନ୍ତି। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ପ୍ରଭୁ ଭୋଳାନାଥଙ୍କର ବିଶେଷ କୃପା ରହିବାକୁ ଯାଉଛି, ଯେଉଁ କାରଣରୁ ଆପଣଙ୍କୁ ବହୁତ ଆର୍ଥିକ ଲାଭ ମିଳିବାକୁ ଯାଉଛି। ଜୀବନରେ ଆପଣ ସଫଳ ହେବାକୁ ଯାଉଛନ୍ତି। ବିଦ୍ୟାର୍ଥୀମାନେ ତାଙ୍କର ଆଗାମୀ ସମୟ ଅତ୍ୟନ୍ତ ବଡ଼ ସଫଳତା ହାସଲ କରିବାକୁ ଯାଉଛନ୍ତି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ସେ ତାଙ୍କର କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ଆପଣଙ୍କର ମନ ପାଠପଢ଼ାରେ ଲାଗିବାକୁ ଯାଉଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଗାମୀ ସମୟ ଅତ୍ୟନ୍ତ ଭଲ ରହିବାକୁ ଯାଉଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମନ ଲାଗିବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଆପଣଙ୍କର ଆସୁଥିବା ସମୟ ଅତ୍ୟନ୍ତ ଖୁସିମୟ ରହିବାକୁ ଯାଉଛି। ଅତଏବ ପ୍ରଭୁ ଶ୍ରୀ ଭୋଳାନାଥ ଆପଣଙ୍କୁ ବହୁତ ସାରା କୃପା ଦେବାକୁ ଯାଉଛନ୍ତି। ତେବେ ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ କଥା ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ନିହାତି ଲେଖନ୍ତୁ। ଦେଖିବେ, ପ୍ରଭୁ ଶ୍ରୀ ଭୋଳାନାଥ ଆପଣଙ୍କୁ ମଧ୍ୟ କୃପା କରିବେ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭୁ ମହାଦେବଙ୍କର ବିଶେଷ କୃପା ରହିବାକୁ ଯାଉଛି, ଯେଉଁ କାରଣରୁ ଆପଣ ଜୀବନରେ ବହୁତ ସଫଳ ହେବାକୁ ଯାଉଛନ୍ତି। ଯେଉଁମାନଙ୍କର କିଛି କୋର୍ଟ କଚେରୀ ମାମଲା ରହିଥିଲା, ସେ କୋର୍ଟ କଚେରୀ ମାମଲା ଆପଣଙ୍କର ସମାଧାନ ହେବାକୁ ଯାଉଛି। ତା ସହିତ ସେହି ସମାଧାନ ଆପଣଙ୍କ ସପକ୍ଷରେ ରହିବାକୁ ଯାଉଛି। ଆପଣଙ୍କର ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବାକୁ ଯାଉଛି। ଅଚାନକ ଆପଣ ଧନଲାଭର ଯୋଗ ମଧ୍ୟ ରହୁଛି। ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ପାଇବାକୁ ଯାଉଛି। ଆପଣଙ୍କୁ ଲୋକମାନେ ପ୍ରଶଂସା କରିବାକୁ ଯାଉଛନ୍ତି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ସେ ତାଙ୍କର କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ଛାତ୍ରଛାତ୍ରୀମାନଙ୍କର ଆଗାମୀ ସମୟ ଅତ୍ୟନ୍ତ ଭଲ ରହିବାକୁ ଯାଉଛି। ଛାତ୍ରଛାତ୍ରୀମାନେ ଆଗାମୀ ସମୟରେ ବହୁତ ବଡ଼ ସଫଳତା ହାସଲ କରିବାକୁ ଯାଉଛନ୍ତି। ଆପଣଙ୍କର ଆସୁଥିବା ସମୟ ଅତ୍ୟନ୍ତ ଖୁସି ରହିବାକୁ ଯାଉଛି। ଯେଉଁ ବ୍ୟକ୍ତିମାନେ ପ୍ରେମ କରୁଥିଲେ, ସେ ତାଙ୍କର ପ୍ରେମ ଜୀବନରେ ସଫଳ ହେବାକୁ ଯାଉଛନ୍ତି। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବାକୁ ଯାଉଛି। ଅତଏବ ପ୍ରଭୁ ଶ୍ରୀ ଭୋଳାନାଥ ଆପଣଙ୍କୁ ବହୁତ ସାରା କୃପା ଦେବାକୁ ଯାଉଛନ୍ତି। ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ କଥା ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭୁ ଭୋଳାନାଥ ଆପଣଙ୍କୁ ବହୁତ ସାରା ଖୁସି ଦେବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ଖୁସିର ଆଗମନ ହେବାକୁ ଯାଉଛି। ଜୀବନରେ ଆପଣଙ୍କର ଯେତେ ବି ସବୁ ଦୁଃଖ କଷ୍ଟ ରହିଥିଲା, ତାହା ମହାଦେବଙ୍କ କୃପାରୁ ସେସବୁ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଯେଉଁ ସବୁ ଧନଜନିତ ସମସ୍ୟା ସବୁ ରହିଥିଲା, ସେ ସମସ୍ୟା ଆପଣଙ୍କର ଦୂର ହେବାକୁ ଯାଉଛି। ଆପଣ କୌଣସି ନୂଆ ଜାଗା କିମ୍ବା ସୁନା ଆଦି କିଣିପାରନ୍ତି। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ରହିବାକୁ ଯାଉଛି। କିଛି ଖାସ୍ ବିଷୟକୁ ନେଇକି ଆପଣଙ୍କର ଜୀବନସାଥୀଙ୍କ ସହିତ ଆପଣଙ୍କର ଆଲୋଚନା ମଧ୍ୟ ହେବାକୁ ଯାଉଛି। ଆପଣଙ୍କୁ ଲୋକମାନେ ପ୍ରଶଂସା କରିବାକୁ ଯାଉଛନ୍ତି। ସମାଜରେ ଆପଣଙ୍କର ମାନ ସମ୍ମାନ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇବାକୁ ଯାଉଛି। ଯେଉଁମାନେ ରାଜନୀତି କରୁଥିଲେ, ସେ ତାଙ୍କର ରାଜନୀତି କ୍ଷେତ୍ରରେ ବହୁତ ଆଗକୁ ବଢ଼ିବାକୁ ଯାଉଛନ୍ତି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ସେ ତାଙ୍କର କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ଅତଏବ ପ୍ରଭୁ ଭୋଳାନାଥ ଆପଣଙ୍କୁ ବହୁତ ସାରା କୃପା ଦେବାକୁ ଯାଉଛନ୍ତି। ତେବେ ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭୁ ଭୋଳାଶଙ୍କର ଅତ୍ୟନ୍ତ କୃପାବାନ ହେବାକୁ ଯାଉଛନ୍ତି। ଅତୀତରେ ଆପଣଙ୍କର ଯେଉଁ ସବୁ ସମସ୍ୟା ସବୁ ରହିଥିଲା, ସେସବୁ ସମସ୍ୟା ପ୍ରଭୁ ଭୋଳାନାଥ ଦୂର କରିବାକୁ ଯାଉଛନ୍ତି।
ପରିବାର ଲୋକଙ୍କ ସହିତ ଆପଣଙ୍କର ଭଲ ସମୟ ବିତିବାକୁ ଯାଉଛି। ଆପଣ ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବାକୁ ଯାଉଛନ୍ତି। ଯେଉଁମାନେ ବିଜନେସ୍ କରୁଥିଲେ, ସେ ତାଙ୍କର ବିଜନେସରେ ଭଲ ଲାଭ କରିବାକୁ ଯାଉଛନ୍ତି। ଅଧିକରୁ ଅଧିକ ଆପଣଙ୍କର ଧନ ଲାଭର ଯୋଗ ମଧ୍ୟ ରହୁଛି। ପ୍ରିଭିୟସ୍ ଦିନରେ ଆପଣଙ୍କର ଯେଉଁ କର୍ମ କରିଥିଲେ, ସେ କର୍ମର ଆପଣ ଫଳ ପାଇବାକୁ ଯାଉଛନ୍ତି। ଆପଣ ସୁନା ଗହଣା କିମ୍ବା ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣ କିଣିପାରନ୍ତି। ଆପଣଙ୍କ ଜୀବନକୁ ଆସୁଥିବା ସବୁ ପ୍ରକାର ଦୁଃଖ କଷ୍ଟ ସେସବୁ ପ୍ରଭୁ ଭୋଳାନାଥ ଦୂର କରିବାକୁ ଯାଉଛନ୍ତି। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବାକୁ ଯାଉଛି। ଅତଏବ ପ୍ରଭୁ ଭୋଳାନାଥ ଆପଣଙ୍କୁ ବହୁତ ସାରା କୃପା ଦେବାକୁ ଯାଉଛନ୍ତି। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ହର ହର ମହାଦେବ ନିହାତି ଲେଖିବେ। ଦେଖିବେ, ପ୍ରଭୁ ଶ୍ରୀ ଭୋଳାଶଙ୍କର ଆପଣଙ୍କୁ ମଧ୍ୟ କୃପା କରିବେ।